ଦଳରୁ ବିଦା ପରେ ଶ୍ରୀମୟୀ ଯିବେ କୁଆଡ଼େ? କଂଗ୍ରେସ ନା ବିଜେପି ନା ଆପ୍? ଦଳରୁ ବିଦା ହେବା ପରେ ଏବେ ଶ୍ରୀମୟୀ ମିଶ୍ର କେଉଁ ଦଳ ଧରିବେ, ଏହାକୁ ନେଇ ରାଜନୀତି ମହଲରେ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ଶ୍ରୀମୟୀ ପୂରା ଚୁପ୍ ରହିଛନ୍ତି। ତେବେ ବିଜୁ ଜନତା ଦଳର ଅନେକ ନେତାଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କରିଛନ୍ତି। ଶ୍ରୀମୟୀ ମିଶ୍ର ଭୁବନେଶ୍ୱରରୁ ସାଂସଦ ଟିକେଟ ନେଇ ଲଢ଼ିବା ଏକ ପ୍ରକାର ସ୍ଥିର ହେଇଥିଲା। କିନ୍ତୁ ଦଳ ପର ମୁହୂର୍ତ୍ତରେ ମନ୍ମଥ ରାଉତରାୟଙ୍କୁ ଟିକେଟ ଦେଇଥିଲା। ଏତେ ଆଶା ଦେଖାଇ ଟିକେଟ ନ ଦେବାରୁ ଶ୍ରୀମୟୀ ସେହି ଦିନଠାରୁ ବିଜେଡିକୁ ପର କରିଦେଇଥିଲେ। ଦଳରେ ରହି ମଧ୍ୟ ଦଳର କିଛି ନେତାଙ୍କୁ ଟାର୍ଗେଟ କରି ସୋସିଆଲ ମିଡିଆରେ ଲେଖୁଥିଲେ, ଯେଉଁଥିପାଇଁ ତାଙ୍କୁ ଦଳରୁ ବିଦା କରାଯାଇଥିଲା। ତେବେ ସେପଟେ କଂଗ୍ରେସ ଶ୍ରୀମୟୀଙ୍କୁ ନେବା ପାଇଁ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ବିଜେପି ମଧ୍ୟ ଶ୍ରୀମୟୀଙ୍କୁ ନିଜ ଦଳକୁ ନେବାକୁ ଚେଷ୍ଟା କରିବ। ଆମ୍ ଆଦମୀ ପାର୍ଟି ବି ପଛରେ ପଡ଼ିନି। ଶ୍ରୀମୟୀଙ୍କୁ ନେଇ ଭୁବନେଶ୍ୱରର ସମ୍ପୂର୍ଣ୍ଣ ଦାୟିତ୍ୱ ଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ଶ୍ରୀମୟୀ ମିଶ୍ରଙ୍କ ଗତି କୁଆଡ଼େ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।